ଭାଲେଣ୍ଟାଇନ୍ସ ଡେରେ ନଦୀ ବ୍ରିଜ୍ ଉପରକୁ ଚଢ଼ି ମୋବାଇଲରେ ରିଲ୍ସ କରିବା ହେଲା କାଳ। ରିଲ୍ସ କରିବା ସମୟରେ ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ବ୍ରାହ୍ମଣୀ ନଦୀରେ ଖସି ପଡ଼ିଲେ ଯୁବତୀ ଜଣକ। ଯୁବତୀ ଜଣକ ହେଉଛନ୍ତି ଢେଙ୍କାନାଳ ତରଭା ଗ୍ରାମର 19 ବର୍ଷୀୟା ଅମ୍ବିକା ନାୟକ। ଅମ୍ବିକା ମାଉସୀଙ୍କ ସହ ମିଶି ଢେଙ୍କାନାଳ ତରଭା ଗ୍ରାମରୁ କାମାକ୍ଷାନଗର ଖଟୁଆହତା ଯାଉଥିଲେ। ଅଧା ବାଟରେ ଅଟୋକୁ ଅଟକାଇ କମଗରା ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଝିଅ ଅମ୍ବିକା ମୋବାଇଲରେ ରିଲ୍ସ କରୁଥିଲେ। ଏହି ସମୟରେ ଅସାବଧାନତା ବଶତଃ ବ୍ରିଜ୍ରୁ ଗୋଡ଼ ଖସି ଯାଇଥିଲା ଏବଂ ଅମ୍ବିକା ନଦୀ ଭିତରକୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ବାସିନ୍ଦା ଅଧଘଣ୍ଟା ଧରି ପରିଶ୍ରମ ପରେ ଅମ୍ବିକାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ନାଁଟା କ'ଣ?
ଅରୁଣପନା ନାୟକ।
ଝିଅ କ'ଣ ହେବେ ଆପଣଙ୍କର?
ମାଉସୀ।
କ'ଣ ଘଟଣା କ'ଣ ହେଲା, କେମିତି ହେଲା ଘଟଣା?
ସେ ଆମେ ଯାଉଥିଲୁ ଖଟୁଆ ହାତା, ଆଉ ଗଲା ବାଟ ସେ ଗଲା ରିଲ୍ସ କରି, ତା ମୋବାଇଲ ନିଜର ଧରିଥିଲା, ଆଡ଼ୁ ରିଲ୍ସ କଲା ଗୋଟେ ଏମିତି କଲା, ତାପରେ ଚଢ଼ିକି କଲା, ଆଡ଼ୁ ଗଳି ପଡ଼ିଲା।
କୋଉଠି ଚଢ଼ିଲେ?
ସେ ଉପରେ।
ବ୍ରିଜ ଉପରେ। ଆଚ୍ଛା।
କହିଲା ମୁଁ ଚଢ଼ିକି ଗୋଟେ କରିବି, ଆଉ ଚଢ଼ିକି କରୁଥିଲା, ଖସି ପଡ଼ିଲା।
ତାପରେ କେମିତି ଉଦ୍ଧାର ହେଲେ?
ଉଦ୍ଧାର ଲୋକ ଆଣିଲେ ଆଉ।
କେତେ ସମୟ ରହିଲେ ନଦୀରେ ପଡ଼ିକି?
11ଟାରେ ତ।
କେତେ ସମୟ?
କେତେ ସମୟ ପାଣି ଭିତରେ ରହିଲେ?
ଅଧଘଣ୍ଟା ଖଣ୍ଡେ ହେବ।
ତାପରେ କେମିତି ଉଦ୍ଧାର ହେଲା? କିଏ ଉଦ୍ଧାର କଲା?
ଲୋକମାନେ ସବୁ ପାଖ ଆଖ ଲୋକମାନେ ଇଏ କଲେ ଆଉ।
ଘଟଗାଁ ତ କୁଆଡ଼େ ଯାଉଥିଲେ?
ଆମ ଘରକୁ।
କୁଆଡ଼େ ଯାଇଥିଲେ କି ସକାଳୁ ନା କାଲି?
ଯାଇଥିଲି ମୁଁ ତରଭା।
କୋଉଦିନ?
ଯାଇଥିଲି 3-4 ଦିନ ଖଣ୍ଡେ ହେଇଗଲାଣି।
ସେଠି କିଏ ଅଛନ୍ତି ତରଭାରେ? କାହା ଘରକୁ ଯାଇଥିଲେ?
ଶାଶୁଘର।
ତାଙ୍କ ମୋବାଇଲ?
ସେଠି ଘର କରିବାକୁ ଯାଇଥିଲି, ଏବେ ମାଟି ପକେଇବାକୁ।
ତାଙ୍କ ମୋବାଇଲ?
ତା ମୋବାଇଲ ପାଣିରେ ଖସି ପଡ଼ିଲା, ଝିଅର ତ। ହଁ, ଖସି ପଡ଼ିଲା।
ଝିଅର ନାଁ କ'ଣ?
ଝିଅ ନାଁ ଅମ୍ବିକା ନାୟକ।
କେତେ ବର୍ଷ?
19।
କୋଉଥିରେ ପଢୁଛନ୍ତି?
ପଢ଼ା ସରିଲାଣି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।